ଦୀର୍ଘ 3 ମାସ ପରେ ମା ମୃତ୍ୟୁ ରହସ୍ୟର ଗୁମର ଖୋଲିଲା ପୁଅ। ଗଣମାଧ୍ୟମ ଆଗରେ କହିଲା ସାଂଘାତିକ ଘଟଣା। ମୋ ମାଆକୁ ମୋ ବାପା ମାରି ଦେଇଛନ୍ତି। ବାପା ମା ଆଉ ମୁଁ ଗାଡ଼ିରେ ଭୁବନେଶ୍ୱରରୁ ଆସୁଥିବା ବେଳେ ମୋ ମାଆକୁ ବାପା କହୁଣି ମାରି ଗାଡ଼ିରୁ ଠେଲି ଦେଇଥିଲେ। ଆଉ ତାପରେ ମୋ ମା ତଳେ ପଡ଼ି ଛଟପଟ ହେଉଥିଲେ। ବାପା ତାକୁ ତଳୁ ନ ଉଠାଇ ଓଲଟି ତାଙ୍କ ସାର୍ଟ ଖୋଲି ମୁହଁକୁ ଚାପି ଧରି ମୋ ମାଆକୁ ମାରିଦେଲେ ଓ ମୋତେ ଏକଥା କାହା ଆଗରେ ନ କହିବା ପାଇଁ ବାଧ୍ୟ କରାଇଥିଲେ, ଡରାଇଥିଲେ। ଘଟଣା ହେଉଛି 2024 ମସିହା ଅକ୍ଟୋବର ମାସ 6 ତାରିଖର। ସେଦିନ ଭୁବନେଶ୍ୱରରୁ ନିଜ ଗାଁ ହରିରାଜପୁର ଅଭିମୁଖେ ଏକ ମୋଟର ସାଇକେଲ ଯୋଗେ ଆସୁଥାନ୍ତି ହେମନ୍ତ ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ। ସାଙ୍ଗରେ ଥାଏ ତାଙ୍କର ଛୋଟ ପୁଅ। ହଠାତ୍ ଶୁଣିବାକୁ ମିଳିଥିଲା, ରାସ୍ତାରେ ଆସୁଥିବା ବେଳେ ସ୍ପିଡ୍ ବ୍ରେକରରେ ଗାଡ଼ି ଡିଆଁଇବା ବେଳେ ଗାଡ଼ିରୁ ତଳକୁ ଖସିପଡ଼ି ଛଟପଟ ହେଉଥିଲେ ସରସ୍ୱତୀ। ଘଟଣାସ୍ଥଳରୁ ତାଙ୍କୁ ବାଙ୍କି ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଏବେ ଦୀର୍ଘ 3 ମାସର ବ୍ୟବଧାନ ପରେ ଏହି ଘଟଣାର ମୋଡ଼ ବଦଳିବାରେ ଲାଗିଛି। ସେଦିନର ସେହି ଘଟଣାଟି ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି ଏବେ ଅଭିଯୋଗ ଆଣିଛନ୍ତି ମୃତ ସରସ୍ୱତୀଙ୍କ ପରିବାର। କାରଣ ସେଦିନ ସେହି ଘଟଣା ସ୍ଥାନରେ କିପରି ମାର ମୃତ୍ୟୁ ହୋଇଥିଲା ଆଉ କିପରି ତା ମାଆକୁ ବାପା ମାରିଦେଇଥିଲା, ସେ ସବୁ ଏବେ ଗୋଟି ଗୋଟି କରି ଖୋଲି କହୁଛି ପାଖରେ ଥିବା ସରସ୍ୱତୀଙ୍କ ପୁଅ। ଅନ୍ୟପଟେ ଯେଉଁ ହେମନ୍ତର କୁଆଡ଼େ ଅନ୍ୟ ମହିଳାଙ୍କ ସହ ଥିବା ଅବୈଧ ସମ୍ପର୍କ ପାଇଁ ସବୁବେଳେ ଝିଅ ସରସ୍ୱତୀକୁ ମାରପିଟ କରିବା ସହ ଝଗଡ଼ା କରୁଥିବା ନେଇ କହିଛନ୍ତି ସରସ୍ୱତୀଙ୍କ ପରିବାର। ଏବଂ ଘଟଣାସ୍ଥଳରେ କୌଣସି ହମ୍ପସ ବା ସ୍ପିଡ୍ ବ୍ରେକର ନଥିବା ସତ୍ତ୍ୱେ ଆମ ଝିଅ କେମିତି ପଡ଼ିଗଲା ବୋଲି ପ୍ରଶ୍ନ କରିଛନ୍ତି ସରସ୍ୱତୀଙ୍କ ପରିବାର। ଯାହାକୁ ନେଇ ଏବେ ଘଟଣାର ମୋଡ଼ ବଦଳିଥିବା ବେଳେ ନିଜ ଝିଅର ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସରସ୍ୱତୀଙ୍କ ବାପା ଗୋବିନ୍ଦ ଜେନା।
ମୋତେ କହିଲା, ମଉସା କୁଆଡ଼େ ଆସିଲେ? ମୋ ନାତିକି ଯେତେବେଳେ ନେଇକି ଗଲି ଆଉ ଥରେ, ମୋ ନାତି ସେଠୁ କହିଲା ଯେ କିରେ, କୁଆଡ଼େ ଆସିଲୁ? ମୁଁ ଆଜ୍ଞା କାନ୍ଦିକି କହିଲି, ଆଜ୍ଞା, ମୋ ଝିଅକୁ ତ ମାରିଦେଲେ। ଆଉ ନା କ'ଣ କଲା ଶଳା, ସେ କଲ ପକେଇ ଦେଇକି ସେ ତାଇ ଘଡ଼ିକୁ ଦେଖି ବସିଲେଣି, ବଡ଼ ବଡ଼ ଆଇଛି। କହିଲେ କ'ଣ କଲା? ମୁଁ ଏତେ ବୁଝାବୁଝା କରିକି ଶଳା ମୁଁ କହୁଛି ତାକୁ, ମୁଁ ବସ୍ରେ ଛାଡ଼େ ବୋଲି। ମୋତେ ଏଠୁ କଳା ମାରି ମୋ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିଲା। ନାଇଁ ଆଜ୍ଞା, ମୁଁ ବସ୍ରେ ଛାଡ଼ିବି, ରସୁଲଗଡ଼ ତାକୁ ବସ୍ରେ ବସେଇବି। ତାକୁ ବସ୍ରେ ନ ବସେଇକି ତାକୁ ଆଣିକି ବାଟରେ ମାରିଛି। ଆଉ ନାଇଁ, ସେ କହିଲା ମୁଁ ଏଠି ରହିବିନି, ମୋତେ ମାରିଦେବି, ମୋ ବୋଉକୁ ମାରିଦେଲା, ମୁଁ ରହିବିନି, ମୋତେ ମାରିଦେବି। ମୁଁ ଚାହୁଁଛି ମୋର ନ୍ୟାୟଟା ମୋର ଦରକାର, ମୋ ଜିନିଷପତ୍ର ନେଇ ସବୁ ଦଉ।
ସୁକାନ୍ତି ଜେନା, ଶାଶୁଘର କୁରୁମପଡ଼ା, ବାପଘର କରବ। ଆଜ୍ଞା, ମୋ ଭଉଣୀ ବିଷୟରେ ମୁଁ କହିବାକୁ ଚାହୁଁଛି, ମୋ ଇଏ ଭେଣେଇ ଭୁବନେଶ୍ୱରରୁ ନେଇକି ଆସୁଥିଲା ଆଉ ବାଙ୍କି ପାଥପୁରଠି ସେଠି ହମ୍ପସ ଫମ୍ସ କିଛି ନାହିଁ, ପ୍ଲେନ୍ ରାସ୍ତା। ଆଉ ସେଇଠି ତାକୁ କହୁଣି ମାରିକି ଚଦିଥିଲା ମାରିବ ବୋଲି ତାକୁ, ଯାହାଫଳରେ ତାକୁ ସେଠି ମାରିଲା। ଆଜ୍ଞା, ଏଇଟା ହତ୍ୟାକାର ମୁଁ କହିବାକୁ ଚାହୁଁଛି, ସେଠି ସେ ହମ୍ପସ ନାହିଁ, ପ୍ଲେନ୍ ଜାଗା। ଯେହେତୁ ମୋ ପୁତୁରା, ମୋ ଭଉଣୀର ପୁଅ ଆଗରେ ବସିଥିଲା, ତାପରେ ସେ ସବୁ ଡିଟେଲ୍ସ ଦେଖିଛି। ଯେତେବେଳେ ତାକୁ ନେଇକି ସେଠୁ ଆସିଲି ମେଡ଼ିକାଲକୁ, ସେଇ ସମୟରେ କିଛି କହିଲାନି। ଯେତେବେଳେ ମୋତେ ଦେଖିଲା, ତାର ସାହସ ପାଇଲା। ମୁଁ ଦେଖୁ ଡିଟେଲ୍ସ ପଚାରିଲି ସେ ଥାନାରେ, ସେଠୁ ସେ କହିଲା ଯେ ଆଉ ସେଠି କିଛି ଯେଉଁ କଚାଡ଼ିକି 80-70ରେ ଗାଡ଼ି ନେଇକି ଆସିଲା। ପୁଣି କହିଛି ଯେ ଆଉ ମୋ ମାମା କହିଛି ଯେ ଏତେ ସ୍ପିଡ଼ରେ କାହିଁକି ଗାଡ଼ି ଚଲାଉଛ, ପୁଅ ଆଗରେ ବସିଛି। ସେ କହିଲା ଯେ ମୁଁ ଗୋଟେ ପକେଇ ଦେଉଛି, ତାକୁ ମାରି ଦେଉଛି, ଦେଖିବୁ ଏଇଠି ତତେ ମାରିବି କହିକି ତାକୁ ଠେଲିକି ତାକୁ ମାରିଲା। ମାରିଲା ଫଳରେ ଆଗକୁ 2 ମିନିଟ୍ ପଳେଇ ଯାଇଛି। ପଳେଇଲା ଫଳରେ ସିଏ ସେଠୁ କହିଛି ଯେ ଆଉ ମାମା ମାଗି ଚିଲେଇଛି, ତାକୁ କ'ଣ କରିଛି। ସେଠୁ କହିଛି ତୁ କାହିଁକି ଚିଲଉ, ତାକୁ ଜାରଧମକ କରିଛି। ଜାରଧମକ କଲା ଯେତେବେଳେ ସିଏ ମୋ ପୁତୁରା ସେଠୁ ଡରିକି ଚୁପ୍ ହେଇକି ଠିଆ ହେଲା। ଠିଆ ହେଲା ପରେ ତା ପାଖକୁ ଯେତେବେଳେ ଗଲାବେଳକୁ ତାର ନିଶ୍ୱାସ ଟିକେ ଆସୁଥିଲା। ତା ଫଳରେ ସେ ପାଣି କେତେଥର ମାଗିଛି, ତାକୁ ପାଣି ନ ଦେଇକି ଡ୍ରେସ୍ ତା ସାର୍ଟ, ନିଜ ସାର୍ଟ ଖୋଲିକି ତା ନାକକୁ ଜାବିଦେଲା। ଯାହାଫଳରେ ମୁଁ ଡିଟେଲ୍ସ ପଚାରିଲି ମୋ ପୁତୁରାକୁ, ମୋ ପୁତୁରା ସେଠି ଡିଟେଲ୍ସ କହିଲା। ସେତେବେଳକୁ କହୁନଥିଲା, ନର୍ଭସ୍ ହେଇଥିଲା, ଡରି ଯାଇଥିଲା। ତାକୁ ଡରେଇକି ପୁରା ତାକୁ ତା ଫ୍ୟାମିଲି ରଖିଥିଲେ। କହିଲେ ତୁ କିଛି କହିବୁନି, ସତ କଥା କହିଲେ ତୋ ବାବାକୁ ଜେଲ୍ ହେଇଯିବ, ତୋ ବାବା ମୁକୁଳି ପାରିବନି। ଆଜ୍ଞା, ତାର ବହୁତ ଝିଅ ସହିତ ସମ୍ପର୍କ ଥିଲା, ସେଇଟା ଆମେ ଜାଣିନଥିଲୁ। ତା ଭାଉଜ ସହିତ ବି ସମ୍ପର୍କ ଥିଲା। ସେଇଟା ମୋ ଭଉଣୀ ଯେତେବେଳେ ଜାଣିକି ଯେତେବେଳେ ପ୍ରତିବାଦ କରେ, ମୋ ଭଉଣୀକି ବହୁତ ଟର୍ଚର କରିକି ବାଡ଼େ, ହଁ ମୁଁ ଅମକ ସ୍ତ୍ରୀ କରିବି, ତୋର କ'ଣ ଗଲା, ବହୁତ କଥା କୁହେ। ମୋ ଭଉଣୀ ବି କହିଛି, ତୁ ଏତେକ ତୋର କଳାକାର ଥିଲା, ତୋର କ୍ୟାରେକ୍ଟର ଖରାପ, ମୋତେ କାହିଁକି ତୁ ବାହା ହେଉଥିଲୁ, ମୋ ଜୀବନ କାହିଁକି ତୁ ନଷ୍ଟ କଲୁ? ନା ତୋ ଜୀବନ ନଷ୍ଟ ହେଇସାରିଛି, ଆଉ କହିଲେ ଆଉ ଫେରିବନି, ଏମିତି କହେ। ତାକୁ 7 ମାସ ହେଲା ଭୁବନେଶ୍ୱରରେ ଯାଇ ଗାଡ଼ି ଚଲାଉଥିଲା। ସେଠି ଗୋଟେ ସ୍ତ୍ରୀ ଲୋକ ରୋଷେଇ କରିବାକୁ ଯାଏ ସେ ମାଲିକ ଘରକୁ, ତା ସହିତ ସମ୍ପର୍କ ରଖିଥିଲା। ମୋ ଭଉଣୀ ଯେତେବେଳେ ଜାଣିବାକୁ ଚାହିଁଲା, ସେଠି ଆସିକି ମୋ ଭଉଣୀକି ପୁଣି କୁହାକୁହି ବହୁତ କଥା କହିଛି।
ପଇସା ପତ୍ର ସକାଶେ ଆଉ ଏତେ ପଇସା ଠିକ୍ରେ ଦଉନ, ସବୁ ଉଡ଼ା ବୁଡ଼ା କରୁଛ, ଝିଅ ବହୁତ ପ୍ରକାର ଅଭିଯୋଗ। ଆମେ ଚାହୁଁଛୁ ଯେମିତି ଝିଅର ନ୍ୟାୟ ପାଇବୁ ଭଲ। ଆଉ ଜିନିଷ ପତ୍ର ସବୁ ତ ସୁନା ଜିନିଷ ତକ ରଖିଛି, ରୂପା ଜିନିଷ ତକ ରଖିଛି, ସେଟା ସବୁ ଦିଆ ଦେଇନି। ଆଉ କ'ଣ ଆମେ ଯେଉଁ ଜିନିଷ ଏଇ ଯେଉଁ କାଠ ଗଡ଼ରେଜ ଆଉ ଟିଭି ଏରା ଯାହା ଦେଇଥିଲୁ, ବାସନକୁସନ ଏ ଜିନିଷ ତକ ଆଣିଛୁ, ସୁନା ଜିନିଷ ରୂପା ଜିନିଷ ତକ ସବୁ ରଖିଛୁ। ଆଉ କ'ଣ ନାତି କେମିତି ପୁଣି ରହିବ, କ'ଣ କରିବ ପୁଣି ନାତିର ଭବିଷ୍ୟତ ପୁଣି ତାର ଅଛି।
ଏଥିସହିତ ନାତିର ଭରଣ ପୋଷଣ ଏବଂ ଝିଅ ବାହାଘରେ ଦିଆଯାଇଥିବା ଆସବାବପତ୍ର ଓ ଅଳଙ୍କାର ଫେରି ପାଇବା ପାଇଁ ଗୁହାରି ଜଣାଇଛନ୍ତି। ବୈଦେଶ୍ୱରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.